ବଟ୍ ତା ମା ଆଉ ତାର ମାମୁଁ ଏ ଦୁଇ ଜଣ ମିଶିକି ମୋ ଘର ଭାଙ୍ଗୁଛନ୍ତି। ଆଉ ନିଶ୍ଚିତ ଏଇଠି ତ ସମାଧାନ ହେଲାନି। ମୋର ଏଇଠି ଯେଉଁ ଆଶା ଥିଲା ଏଇଠି ଭାଙ୍ଗିଗଲା। ଆପଣ ଦେଖୁଥିବେ, ଏଇଠି କେସ୍ ବି କ୍ଲୋଜ୍ ଜାଣିଶୁଣି କରିଦେଲେ।
ଆଜି ପୁଣି ଥରେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଅଛନ୍ତି ବହୁ ଚର୍ଚ୍ଚିତ ଦୀପିକା, ବ୍ରହ୍ମପୁରର ଯିଏ ରହିଛନ୍ତି ଦୀପିକା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ଆଲୋଚନା କରିବା କ'ଣ ହେଇଛି ଘଟଣା, ଆଜି କାହିଁ ଆସିଛନ୍ତି ମହିଳା କମିଶନ। ମ୍ୟାଡ଼ାମ୍, ପୁଣି ଥରେ ଆଜି ଆପଣ ମହିଳା କମିଶନକୁ ଆସିଛନ୍ତି, ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଘଟଣା ରହିଛି?
ଦେଖନ୍ତୁ, ଆଜିର ମୋର ଗୋଟେ ଡେଟ୍ ଥିଲା, ଡକେଇଥିଲେ, ମାନେ ପର୍ସନାଲି ଫୋନ୍ କରି ଡକେଇଥିଲେ, ମୁଁ ଆସିଥିଲି। ଆଉ ଯେହେତୁ ତାଙ୍କ ଫ୍ୟାମିଲି ବି ମାନେ କିଛି ସମୟ ଘଣ୍ଟା ପରେ ୱେଟ୍ କଲା ପରେ ତାଙ୍କ ବି ଆସିଥିଲେ। ଦିନେଶ ଆସିଥିଲେ, ଦିନେଶର ମା ବାପା ଆଉ ତାଙ୍କର ମାମୁଁ ଏସବୁ ମିଶିକି ଆସିଥିଲେ। ଆଉ ମହିଳା କମିଶନର ମ୍ୟାଡ଼ାମ୍ ପ୍ରତି ମୋର ଗୋଟେ ଆଶା ଥିଲା କି ଗୋଟେ ନ୍ୟାୟ ମିଳିବ ବୋଲିକି, ବଟ୍ ମ୍ୟାଡ଼ାମ୍ କିଛି ନ୍ୟାୟ ଦେଇପାରିଲେନି, ତାଙ୍କେ ବି ହାତ ଟେକିଦେଲେ। ଯେହେତୁ ଦେଖନ୍ତୁ, ଗୋଟେ ଏତେ ଥର ମୁଁ ଦୌଡ଼ିକି ଆସିଲି, 4-5 ଥର ହେଲାଣି, ଆଜିକି 5 ଥର ହେଲାଣି। ଯେହେତୁ ସିଏ କିଛି ରେସ୍ପଣ୍ଡ କରୁନଥିଲା, ଆସୁନଥିଲା, ତା ପ୍ରତି କିଛି ମାନେ ଗୋଟେ ଷ୍ଟେପ୍ ନେବା କଥା ଥିଲା। ବଟ୍ ଆପଣ ଦେଖନ୍ତୁ, ଏଇଠି କିଛି ଷ୍ଟେପ୍ ବି ନେଇନାହାନ୍ତି, ଡାଇରେକ୍ଟ କେସ୍ କ୍ଲୋଜ୍ ବି କରାଦିଆଗଲା। କ'ଣ ପାଇଁ ତାକୁ ବୁଝା ମାନେ ଗୋଟେ କାଉନସିଲିଂ 3-4 ଥର କ'ଣ ପାଇଁ କରାଗଲାନି? କ'ଣ ପାଇଁ ଗୋଟେ ଝିଅଟା ପ୍ରତି ସବୁ ଜିନିଷ ଅନ୍ୟାୟ ହେଉଛି? ଗୋଟେ ଝିଅକୁ ଗୋଟେ ମୁଁ ଭାବୁଥିଲି ଗୋଟେ ମହିଳା ଗୋଟେ ଝିଅଟାର ଦୁଃଖ ବୁଝିପାରୁଥିବେ ବୋଲି ଭାବିଲି। ବଟ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ ମୋତେ ଲାଗୁନି କି ଏଇଟା ମୋ ପ୍ରତି ଅନ୍ୟାୟ ହେଇଛି। ମୁଁ 4-5 ଥର ଦୌଡ଼ିକି ଆସିକି ଏଇଠି ଗୋଟେ ଭାବୁଥିଲି ଗୋଟେ ନ୍ୟାୟ ମିଳିବ ବୋଲି, ବଟ୍ ସେ ପୁଅଟାକୁ ଏତେ ଥର ଆସିଲାନି, ତାକୁ ଗୋଟେ ଯାହା ବି ଗୋଟେ ଡାଇରେକ୍ସନ୍ SP ଥ୍ରୁରୁ ଡାଇରେକ୍ସନ୍ ଦେଇକି ଯେହେତୁ ଆସିଲା ଏବେ, ତାର କିଛି ସମାଧାନ କରିବା ପାଇଁ କାହିଁକି ଚେଷ୍ଟା କରାଗଲାନି? କାହିଁକି କେସ୍ଟାକୁ ସଡନ୍ କ୍ଲୋଜ୍ କରାଗଲା? ଏଇଠି କିଛି ମୋତେ ଲାଗୁଛି ଗୋଟେ ପଇସାର କିଛି ଗେମ୍ ହେଇଥିବ, କ'ଣ ହେଇଥିବ। ବଟ୍ ମୋର ଦୁଃଖଟା କିଏ ବୁଝିଲେନି, ମୋତେ ବହୁତ ଖରାପ ଲାଗିଲା। କାରଣ ମୁଁ ଭାବିଥିଲି କି ମହିଳା କମିଶନର ମ୍ୟାଡ଼ାମ୍ ମୋତେ ଗୋଟେ ନ୍ୟାୟ ଦେବେ ବୋଲି, ବଟ୍ କୌଣସି ପ୍ରକାର ମୋତେ ନ୍ୟାୟ ମିଳିଲାନି। ଯୁକ୍ତିତର୍କ ଭିତରେ ବହୁତ ସାରା ହେଲା। ହେଲା ପରେ ସିଏ ଗୋଟେ ମାନେ ସ୍ତ୍ରୀର ଅଧିକାର, ମୁଁ ତ ଚାହୁଁଛି ଖାଲି ସ୍ତ୍ରୀର ଅଧିକାର ଆଉ ପିଲାର ଯେଉଁ ବାପାର ପରିଚୟ ଦରକାର ହେଲେ।
ଦୀର୍ଘ 4 ମାସ ଧରି ଆପଣ ଲଗାତାର ଧାରଣାରେ ବସୁଛନ୍ତି, ମଝିରେ ବି ଆପଣଙ୍କର ଟେଣ୍ଟ ଫେଣ୍ଟ ଉପୁଡ଼େଇ ଦିଆଗଲା ବି, ପୋଡ଼ି ଦିଆଗଲା ବି ଆପଣ ଅଭିଯୋଗ କରିଥିଲେ। ତ ମୁଖ୍ୟତଃ ଆପଣଙ୍କ ଦାବି କ'ଣ ଥିଲା? ଆଜି ବି ଆପଣ ପୁଣି କହୁଛନ୍ତି ସେ ଆସି ହାଜର ହେଲେ ବହୁ ଆପଣଙ୍କ ଦାବି ଥିଲା ଯେ ସେ ଆସି ହାଜର ହୁଅନ୍ତୁ, ସେ ଆସି ହାଜର ହେଲେ, ତ ଆଜି କ'ଣ ଘଟଣା ହେଲା ହାଜର ହେଲା ପରେ?
ହାଜର ହେଲା ପରେ ଯେହେତୁ ଆମର ଦୁଇ ଜଣଙ୍କର ଲଭ୍ ଷ୍ଟୋରି କେଉଁଠୁ ଷ୍ଟାର୍ଟ ହେଇଥିଲା ଆଉ କେମିତି କ'ଣ ହେଇଥିଲା, ସବୁ ଜିନିଷ ମାନେ ଦୁଇ ଜଣ ପକ୍ଷରୁ ଶୁଣିବାକୁ ଚେଷ୍ଟା କରିଥିଲେ। ଦୁଇ ଜଣ ପକ୍ଷରୁ ଶୁଣିଲା ପରେ ଦିନେଶର ମା ବାପା ବହୁତ ଭିତରେ ପଶିକି ମାନେ ଗୋଲମାଲ କରିଛନ୍ତି। ଆଉ ଗୋଲମାଲ କରିକି ବହୁତ ଡିଷ୍ଟର୍ବାନ୍ସ, ଯେହେତୁ ସେ ପୋପେଟଳିଆ ହେଇଯାଇଛି, ଉଠେଇଲେ ଉଠୁଛି, ବସିଲେ ବସୁଛି, ଏ ଟାଇପ୍ର। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ କହିଲେ କି ତାର କିଛି ଏଫେକ୍ସନ୍ ଅଛି, କିନ୍ତୁ ଏଇ ଯେଉଁ ମା ଅଛି ଏସବୁ ଗୋଟେ ମାନେ ଷଡ଼ଯନ୍ତ୍ର କରିକି ଅଛି। ଏ ମା ମାମୁଁ ଯଦି ରାସ୍ତାରୁ ହଟିଯିବେ, ନିଶ୍ଚିତ ମାନେ ତମେ ତମର ହଜବେଣ୍ଡକୁ ପାଇପାରିବ, ଏ ଜିନିଷ ମୋତେ କହିଲେ। ବଟ୍ କାହିଁକି ଏ ଜିନିଷଟା କରିପାରିଲେନି? କାହିଁକି ଏ 3 ଥର 4 ଥର ଆମ ଦୁଇ ଜଣଙ୍କୁ କାଉନସିଲିଂ ବସେଇକି କାଉନସିଲିଂ କରିବା କଥା, କାହିଁକି ପୁରା ଫ୍ୟାମିଲିକୁ ବସେଇକି କାଉନସିଲିଂ, ଆମ ଦୁଇ ଜଣଙ୍କୁ ମ୍ୟାଟର୍ ଆମ ଦୁଇ ଜଣଙ୍କୁ ଡକେଇକି ଆମ କାଉନସିଲିଂ କରିବା କଥା, ବଟ୍ ଏଇ ଜିନିଷ ହେଲାନି। ମୋତେ ବହୁତ ଖରାପ ଲାଗିଲା, କାରଣ ମୁଁ ଏତେ ଦୂରରୁ, ଆପଣ ଦେଖୁଥିବେ ବି, ମୁଁ ବି ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମରେ ଅଛି। 4 ମାସ ମୋର ଦୋକାନ ବି ବନ୍ଦ ଅଛି, ଶୀତ କାକର ସବୁରେ। ଆପଣ 28, 29ରେ ଆପଣ ଦେଖୁଥିବେ ମୋ ସାଙ୍ଗରେ କ'ଣ ଘଟେଇଛନ୍ତି। ଥଣ୍ଡା ପାଣି ପକେଇକି ମୋତେ ପ୍ରୋବ୍ଲେମେଟିକ୍ କରୁଥିଲେ ତାଙ୍କ ମା ଆଉ ତାଙ୍କର ପୁରା ଫ୍ୟାମିଲି। ଆଉ ନେକ୍ସଟ ତାର 29ରେ ଆଜ୍ଞା ମୋର ଟେଣ୍ଟ ଫେଣ୍ଟ ସବୁ ପୋଡ଼ି ଦେଇଛନ୍ତି। ସେଇଟାକୁ SP ନା IIC sir ଏ ଯାକ କିଏ ବି ଗୋଟେ ମାନେ ଏତା କରୁନାହାନ୍ତି, ଉଲ୍ଟା ସପୋର୍ଟରେ ଲେଖୁଛନ୍ତି ସେ ଘରେ ନାହାନ୍ତି, ଉପସ୍ଥିତ ନାହାନ୍ତି, ସବୁ ଗୋଟେ ଲେଖିକି ଦେଉଛନ୍ତି। ଆଉ ଆଜ୍ଞା ଏଇ ଯାହା ଲେଖିକି ଯେତେବେଳେ ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଗୋଟେ ଲେଡ଼ିଜ୍ ପ୍ରତି କ'ଣ ଅନ୍ୟାୟ ହେଉଛି କ'ଣ ନାହିଁ, ତାଙ୍କର ଗୋଟେ ମାନେ ଯିଏ ବି ତାଙ୍କର ଯିଏ ମା କି ଭଉଣୀ ତାଙ୍କର ଏମିତି ହେଇଥିଲେ ତାଙ୍କେ କ'ଣ ଏ ଜିନିଷ ଛାଡ଼ି ଦେଇଥାନ୍ତେ କି? 4 ମାସ ଆଜ୍ଞା ମୋର ଗୋଟେ ଇଜ୍ଜତ ଅଛି, ମୋର ଗୋଟେ ମୁଁ ବି ଗୋଟେ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛି, ମୋର ବି ମୁଁ ବି ଗୋଟେ ସାହି ପଡ଼ିଶା, ମୋର ବି ସବୁ କିଛି ଅଛି। ମୋର ଆଉ ଯାଉନି ଛୋଟ ଛୁଆଟା ମୁଁ 4 ମାସ ହେଲାଣି ଛାଡ଼ିକି ଅଛି, ମୋତେ କାହିଁକି କେଉଁ ଜିନିଷରେ ମାନେ ନ୍ୟାୟ ମୁଁ ପାଉନି? କେଉଁ ସବୁକୁ ପଇସା ପତ୍ର ଦେଇକି ସମସ୍ତଙ୍କୁ।
ହଁ, ଆଉ ଆପଣ ଦେଖୁଥିବେ, ଯେହେତୁ ମୋତେ ମିଡ଼ିଆ ବନ୍ଦ କରିଦେଇଥିଲେ, ମହିଳା କମିଶନର ମ୍ୟାଡ଼ାମ୍ ତ ସାଇଲେଣ୍ଟ ରହିବାକୁ କହିଥିଲେ। ମୁଁ ମିଡ଼ିଆ ଥ୍ରୁରୁ ହିଁ ତ ମୁଁ ଯେଉଁଟା ଲୁକିଥିଲା ମୋ କାହାଣୀଟା, ଯେଉଁ ପ୍ରତି ଅନ୍ୟାୟ ହେଇଥିଲା, ସେଇ ତମ ଯୋଗୁରୁ ତ ମୋର କାହାଣୀଟା ବାହାରକୁ ଆସିଥିଲା। ଆଉ ମୋତେ କିଛି ନ୍ୟାୟ ମିଳିବ ବୋଲିକି ମୁଁ ଗୋଟେ ଆଶାରେ ଏଇ ପାଖକୁ ସେଇଠିକି ଏଇଠିକି ଦୌଡ଼ୁଛି, ବଟ୍ କୌଣସି ଜାଗାରେ ମୋତେ ନ୍ୟାୟ ମିଳୁନି। ଯେଉଁ ପାଖକୁ ଏଇମାନେ ଯାଉଛନ୍ତି, ସେମାନଙ୍କୁ ପଇସା ପତ୍ର ଦେଇକି ପାଟି ସମସ୍ତଙ୍କର ବନ୍ଦ କରିଦେଉଛନ୍ତି। ସିଏ ତ ମୋ ସାଙ୍ଗରେ ଯେହେତୁ ଯୁକ୍ତିତର ଖାଲି କରି ଚାଲିଥିଲେ, ଯେହେତୁ ତାଙ୍କ ମା ଶିଖେଇକି ଆଣିଛନ୍ତି ତାଙ୍କୁ କେମିତି ମାନେ ଘର ଭାଙ୍ଗ, ତାଙ୍କ ମା ଯଦି ସବୁ ଜିନିଷରେ ଯଦି ସିଏ ହଟିଯିବେ ତ ସବୁ ଜିନିଷ ସମାଧାନ ହେଇଯିବ। ବଟ୍ ତା ମା ଆଉ ତାର ମାମୁଁ ଏ ଦୁଇ ଜଣ ମିଶିକି ମୋ ଘର ଭାଙ୍ଗୁଛନ୍ତି। ଆଉ ନିଶ୍ଚିତ ଏଇଠି ତ ସମାଧାନ ହେଲାନି। ମୋର ଏଇଠି ଯେଉଁ ଆଶା ଥିଲା ଏଇଠି ଭାଙ୍ଗିଗଲା। ଆପଣ ଦେଖୁଥିବେ, ଏଇଠି କେସ୍ ବି କ୍ଲୋଜ୍ ଜାଣିଶୁଣି କରିଦେଲେ।